କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ଅରଖପାଟଣା ଗ୍ରାମରେ ମା ସରସ୍ୱତୀ ବାର୍ଷିକ ପୂଜା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବଟି 30 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଆୟୋଜକ କମିଟି କହିଛନ୍ତି। ଏହି ପୂଜା ମହୋତ୍ସବକୁ ଜୟ ଜଗନ୍ନାଥ ଯୁବକ ସଂଘ ଅରଖପାଟଣା ଆୟୋଜନ କରିଥିବା ବେଳେ ଏହି ପୂଜା ମହୋତ୍ସବରେ ଅତିଥି ଭାବେ ଯୋଗ ଦେଇଥିଲେ ପୂର୍ବତନ ସରପଞ୍ଚ ମଳୟ କୁମାର ସାହୁ, ବର୍ତ୍ତମାନର ସରପଞ୍ଚ ରୀତା ସାହୁ ଓ କଟକ ଜିଲ୍ଲା ଉପାଧ୍ୟକ୍ଷ ସୁନୀଲ କୁମାର ପରିଡ଼ା ଯୋଗ ଦେଇଥିଲେ।
ରାଜା ଭାଇଙ୍କର ଅବଦାନ, ଆପଣମାନଙ୍କର ଡିମାଣ୍ଡ ଯାହା ଅଛି ସେ ନିଶ୍ଚିତ ଭାବରେ ଫୁଲଫିଲ୍ କରିବେ, ଏଥିରେ କୌଣସି ଦ୍ୱିମତ ନାହିଁ। ଏଥିରେ ମୁଁ ଦେଖିଲି ସିନିୟର ସିଟିଜେନ, ଡିଫେନ୍ସ ପର୍ସନାଲ, ବହୁତ କୃତି ଛାତ୍ରଛାତ୍ରୀ ସମସ୍ତେ ରିୱାର୍ଡ ପାଇଲେ, ଭଲ ଲାଗିଲା ମତେ।
ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆଠଗଡ଼ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଆଲୋକ ରଞ୍ଜନ ରାୟ ଯୋଗ ଦେଇଥିବା ବେଳେ ଏହି ଉତ୍ସବରେ ବିଭିନ୍ନ ସିପାହୀମାନଙ୍କୁ ସମ୍ମାନ ଓ ଶିକ୍ଷାବୃତ୍ତି ପ୍ରଦାନ କରିଥିଲେ ମୁଖ୍ୟ ଅତିଥି। ଏହି ଉତ୍ସବରେ ବିଭିନ୍ନ ସାଂସ୍କୃତିକ ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆସନ୍ତା 2 ଦିନ ଧରି ନାଟକ ହେବାର ପ୍ରୋଗ୍ରାମ ମଧ୍ୟ ରହିଅଛି ବୋଲି ଆୟୋଜକ କମିଟି କହିଛନ୍ତି। ଆଠଗଡ଼ରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।